ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ତେବେ ଚାଲନ୍ତୁ, ଆଜିର ବର୍ତ୍ତମାନ ଟାଇମ୍ କେତେ ଦେଖେଇ ଦେଉଛି। ଟାଇମ୍ ଆଜି କେତେଟା ହେଇଛି? ବର୍ତ୍ତମାନ 3ଟା ଯାକ 10 ମିନିଟ୍ ଅଛି। ଆମେ ପରଫେକ୍ଟ 2:30ରେ ଉଠିଲୁ। ଯେମିତି ଆଲାରାମ ସାଙ୍ଗେ ସାଙ୍ଗେ ବାଜିଲା, ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ସେଇ କଟନ୍ ଲୁଗାଟାକୁ ପିନ୍ଧିଦେଇଛି, କାରଣ ଯେହେତୁ ପଣା ଦେଇଯିବି ଆଉ ନୂଆ ଲୁଗାଟା ଥିଲା, ଦିନଟେ ପିନ୍ଧିଦେଲି, ଆଉ ନୂଆ ଲୁଗା ବାହାର କଲିନି। ମାନେ ଏବେ ପିନ୍ଧିଲେ ମେନ୍ କଥା ହେଲା ଗରମ ଲାଗିବ, ସକାଳ ହେଲେ ବି ଗରମ ଲାଗିବ। ତେଣୁ ସେ ଲୁଗାଟା ଯେଉଁଟା ସେଦିନ ପିନ୍ଧିକି ଯାଇଥିଲି, ସେ ଲୁଗାଟା ପିନ୍ଧିଦେଇଛି। ଆଉ ଚାଲନ୍ତୁ ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା। ଆଜି ହେଉଛି ମା ହିଙ୍ଗୁଳାଙ୍କର ଯାତ୍ରା। ଆଉ ଯେହେତୁ ମୁଁ ଉପବାସ କରେ, ସକାଳୁ ମା ହିଙ୍ଗୁଳାଙ୍କୁ ଦର୍ଶନ କରିକି ମୁଁ ପଣା ଦେଇକି ଆସିବି। ଆଉ ହବି ବି ରେଡ଼ି ହେଇସାରିଲେଣି। ପରଫେକ୍ଟ 3ଟାରେ ଆମ ଗାଡ଼ି ଷ୍ଟାର୍ଟ ହେବ। ଆଉ ହବି ଆସିଲେ ବି ସେ ଡ୍ୟୁଟି ଯିବେ, ତେଣୁ ଯାଇକି ଫେରିବାକୁ ପଡ଼ିବ। ମାନେ 5ଟା ସୁଦ୍ଧା, 5ଟା 10-15 ସୁଦ୍ଧା ଘରେ ଏଠି ପହଞ୍ଚିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିଯିବା, ଚାଲନ୍ତୁ। ଭୋଗ ପାଇଁ କ'ଣ ନେଇଛି? ନଡ଼ିଆ, କଦଳୀ, ଏଥିରେ କ୍ଷୀର, ଗୁଡ଼ ଆଉ ଗୋଟେ ଗ୍ଲାସ୍ ଢାଳ ଏମିତି ନେଇଛି, କାରଣ ପଣା ଦିଆହେବ। ଆଉ କଦଳୀ ଆଉ ଟିକେ ମନ୍ଦାର ଫୁଲ ନିଆହେବ, ପଣା ଦିଆହେବ। ତୁଳସୀ ପତ୍ର ଟିକେ ପାଣି ଛଡ଼ା ହେବ, ଏମିତି ନିଆହେବ। ଆଉ ବାହାରିଲୁ, ପୁରା ରାତି ହେଇଛି। ରାତି ହେଇଛି, ପରଫେକ୍ଟ 3ଟା ଟାଇମ୍ ଆମେ ବାହାରିଛୁ। 3 ମାନେ 3। ଚାଲନ୍ତୁ ଯିବା। ଅଛି।
3ଟା, ରାତି 3ଟା।
ହଁ, ମୋ ରାତି 3ଟା ନିଆ କ'ଣ ଦିନ 3ଟା? ଜୟ ମା। ଅନ୍ଧାର ଆସିଲା ପରେ ପରେ ବି କେତେ ଲୋକ ଆସି ସାରିଲେଣି ଦୂର ଦୂର ଜାଗାରୁ। ଆମେ ତ ପାଖ ଜାଗା, ପୁରା ମନ୍ଦିର ପାଖରୁ। ହଁ, ଅନ୍ଧାର ହେଲେ ଆଉ କ'ଣ କରିବା ଯେ, ଆମେ ତ ଅନ୍ଧାର ଆସିଛେ। ଆଉ ସମସ୍ତେ ବାରିକ ଭଣ୍ଡାରୀ ମାନେ ବି ଆସି ସାରିଲେଣି, କାରଣ ମାଙ୍କ ପାଖରେ ଯାର ଯାହା ମାନସ ଥାଏ ଚୁଟି ପଡ଼େ। ଲୋକ ହେଲେଣି, ଏତେ ବଡ଼ ଲୋକ ହେଲେଣି। ଏଇଠି ପଣା ଦେବି। ହଁ। ସବୁ ଷ୍ଟଲ୍ ଆକ୍ଚୁଆଲି ଖାଇବା ପିଇବା, ପାଣି ଷ୍ଟଲ୍, ଆଖୁ ରସ, ରୁଟି ସବୁ ଏଠି ଷ୍ଟଲ୍, ସବୁ ମାଗଣା। ମାନେ ଯେତେ ଯାହା ଖାଇପାରିବେ ପିଇବା, ଅନ୍ନପ୍ରସାଦ ବି।
ସବୁ ଅପେକ୍ଷାରେ ଦେଖନ୍ତୁ, ରୋଷେଇ ଷ୍ଟାର୍ଟ ହେଲାନି ଅନ୍ନପ୍ରସନ୍ନ ପାଇଁ। ସେଠି ପାଣି ବିତରଣ ପାଇଁ ସବୁ ଷ୍ଟାର୍ଟ ହେଇଗଲାଣି। ହଁ, ସେଠି ଦେଖନ୍ତୁ, ଲାଇଭ୍ ଶୋ ପାଇଁ କ୍ୟାମେରା ରେଡ଼ି ହେଇଛି ଲାଇଭ୍ ଶୋ ପାଇଁ। ଜୟ ମା। ଆମେ ସକାଳୁ ଆସିଲୁ, ମା ହିଙ୍ଗୁଳାଙ୍କ ପାଖକୁ ପୁରା ଆସିବୁ। ହଁ, ପଣା ଦେଇଦେବା। ପଣା ଦେଇ ସାରିଲା ପରେ ଯିବା। ଆସିଲେ ତ ପଣା ଦେଇ ସାରି ତାପରେ ମାଙ୍କୁ ଦର୍ଶନ କରିବା। ହଁ, ଓହୋ।
ଲାଇଟ୍ ଗୁଡ଼ା ଲଗେଇ। ହୁଁ, ଏଇଟା କଣ? ମୁଁ ଏଇଠି ସବୁ ଖାଇଲେ ଦୋକାନ ତ ହିଙ୍ଗୁଳା। ବନ୍ଦ କରିବ ସବୁ ଉଠେଇବି। ଏଇଥିରୁ ଠିଆ ଉଠେଇବି। ହୁଁ, ହଉ ହଉ। ଜୟ ମା ହିଙ୍ଗୁଳା। ମନ୍ଦିରଟା ଇକୋ ଅଛି।
3ଟା 52 ଅଛି।
4ଟା ବାଜିନି, 4ଟା ଯାକ।
10 ମିନିଟ୍ ଅଛି।
10 ମିନିଟ୍ ଅଛି। ଆମେ ଦର୍ଶନ ସାରିଲୁ, ପଣା ବି ଦେଇ ସାରିଲେଣି। ଏବେ ଆମେ ଉଭା ପାଖକୁ ଯିବୁ, ଟିକେ ଉଭାସ୍ଥଳୀକୁ ଯିବା, ଦର୍ଶନ କରିବା। ଏଠୁ କେତେ କିଲୋମିଟର?
ଇଏ ହେଲା ମାଙ୍କର ମେନ୍ ମନ୍ଦିର ହେଲା। ମେନ୍ ମନ୍ଦିର ଏବେ ଆମେ ଦର୍ଶନ ସାରିସାରିଲୁଣି, ଏବେ ଉଭାସ୍ଥଳୀ ଯିବୁ।
ଆପଣମାନେ ଦେଖିପାରୁଥିବେ, ମାନେ 3ଟାରୁ ଆସିଲା ପରେ ବି କେତେ ଲୋକ ରସ୍। ଆମେ ଏବେ ଆସିଛୁ ବୋଲି ମାଆଙ୍କ ପାଖକୁ ଯାଇକି ପୁରା ଦର୍ଶନ କରିପାରୁଛେ, କିନ୍ତୁ ଯେତେବେଳେ 5:30, 6ଟା, 5ଟା ବି ହେଇଯିବ, ଆପଣମାନେ ଦେଖିଥିବେ, ମାନେ ସେତେବେଳେ ଆଉ ଟୋଟାଲି ମାଆଙ୍କ ପାଖକୁ ନାହିଁ। ଦେଖନ୍ତୁ, ଏମିତି ବାର୍କେଟ୍ ଲାଗିଛି ସବୁ ଲାଇନ୍ରେ, 4ଟା, 5, 6ଟା ଲାଇନ୍ ହେଇଛି। 6ଟା ଲାଇନ୍ରେ ଯାଇକି ସମସ୍ତେ ଛିଡ଼ା ହେବେ। ଛିଡ଼ା ହେଇସାରିଲା ପରେ ଯାଇକି ଜଣେ ଜଣ କରିକି ଦର୍ଶନ କରିବେ। କିନ୍ତୁ ବହୁତ ବହୁତ ଲମ୍ବା ଲାଇନ୍, ଯେମିତି କହିଲେ ପୁରା ମନ୍ଦିର ପାଖରୁ ଧରିକି ଆମେ ଯେଉଁଠି ଗାଡ଼ି ରଖିଲେ ପୁରା ମାଆଙ୍କ ଗେଟ୍ ପାଖକୁ, ସେ ପାଖକୁ ବି ନମ୍ବର ଲାଗିପାରେ, ସେମିତି କହିହେବନି। ଆଉ 6ଟା ଲାଇନ୍ ହେଇଛି ଆକ୍ଚୁଆଲି, 4ଟା 5ଟା ଲାଇନ୍ ହେଇଛି। ଆଉ ସବୁ ଲାଇନ୍ରେ ରହିକି ଦର୍ଶନ କରିବେ। କିନ୍ତୁ ଆମେ ଯଦି ଆପଣମାନେ 3ଟାରୁ ଆସିବେ, ପୁରା ମାଆଙ୍କ ପାଖକୁ ଯାଇକି ଦର୍ଶନ କରିପାରିବେ। ସବୁ ଏମିତି ଦେଖନ୍ତୁ, ବାର୍କେଟ୍ ହେଇଛି, ସବୁ ପୋଲିସ ଜଗିବେ।
ଅଛି, କାମ ଚାଲିଛି।
ହଁ, ଚାଲିଛି। ଆଉ ଏମିତି ସବୁ ଏମିତି ଭିଡ଼ାଭିଡ଼ି ହେଇଯାଇଛି, ମାନେ ଖରା ହବନି ମେନ୍ କଥା ହେଲା।
ଟେଣ୍ଟ ତ ଭଲ ବି ଲାଗିଛି।
ହଁ, ଟେଣ୍ଟ ଭଲ ଲାଗିଛି। ଦେଖନ୍ତୁ ସବୁଆଡ଼େ ସେଇଠି ପୋଲିସ ରହିବେ ସବୁବେଳେ, ପୋଲିସ ଫୋର୍ସ, ଅଗ୍ନିଶମ ବିଭାଗ, ପୋଲିସ, ଆମ୍ବୁଲାନ୍ସ, ସବୁ ସୁବିଧା।
5:30, 6 ବେଳକୁ ସବୁ ଲାଗୁ ହେଇଯିବ।
ମାନେ କୌଣସି ହଠାତ୍ କ'ଣ ଅସୁବିଧା ହେଲେ ବି, ହଠାତ୍ ସବୁ ନିଆଁ ଫିଆଁ ଲାଗିଲେ କ'ଣ, ଅଗ୍ନିଶମ ବିଭାଗ ରହିବ, ପୋଲିସ ରହିବ, ସବୁ ସୁବିଧା। ଆଉ ଆମ୍ବୁଲାନ୍ସ ସବୁବେଳେ ଆଭେଲେବୁଲ୍, 4-5ଟା ଆମ୍ବୁଲାନ୍ସ ରହିବ। ଯଦି କ'ଣ ଘଟଣା ଦୁର୍ଘଟଣା ଘଟିଲା, ହୁଏ ବି କହିହେବନି, ସବୁବେଳେ ଆମ୍ବୁଲାନ୍ସ ଥିବ। ମାନେ ଯେତେବେଳେ ଯାହା କିଛି ଅସୁବିଧା ହେବ, ହସ୍ପିଟାଲ ସାଙ୍ଗେ ସାଙ୍ଗେ ଯାଇପାରିବେ। ବହୁତ ଭଲ ସୁବିଧା। ଆଉ କ'ଣ ଜଣେଇବି? ଯାହା ମୁଁ ଏଠିକାର ଲୋକ ହେଇକି ଯାହା ବି ଜାଣିଛି ଆପଣମାନଙ୍କୁ ଜଣେଇଦେଲି। ଆଉ କ'ଣ, ସବୁ ଅନ୍ନପ୍ରସନ୍ନ ପାଇଁ ରେଡ଼ି ହେଉଛି, ଖାଇବା ରେଡ଼ି ହେଉଛି।
ଭାଇ।
ଭୋଗ ଫୋଗ ଷ୍ଟଲ୍ ଲାଗିଛି। ଆଉ ତ ଫିଲ୍ଡ ଉପରେ, ପଡ଼ିଆ ଉପରେ ସବୁ ଭୋଗ ଷ୍ଟଲ୍ ଲାଗିବ। ଏଗୁଡ଼ା ସବୁ ପରମାନେଣ୍ଟଲି ଦୋକାନ, ଏଇଟା ମାହିଙ୍ଗୁଳାଙ୍କ ଜାଗାରେ ସବୁବେଳେ ରୁହେ। ଏମିତି ଲୋକ ତ ହେଲେଣି, ବହୁତ ଲୋକ ହେଲେଣି। ପୋଲିସ ବି ଅଛି, ପୋଲିସ ବି ରହିଲେଣି। କୌଣସି ଅସୁବିଧା ହେଲେ ପୋଲିସ ବି ଅଲରେଡ଼ି ରହିସାରିଲେଣି। କିନ୍ତୁ ଏବେ ଯାହା ନିୟମ ଲାଗୁ ହେଇନି, ମନ୍ଦିର ପାଖକୁ ଯାଇକି ଦର୍ଶନ କରିପାରୁଛନ୍ତି। ଆମେ ଯାଉଛୁ ମାଆଙ୍କ ଉଭାସ୍ଥଳୀ ପାଖକୁ। ଉଭାସ୍ଥଳୀରେ ପହଞ୍ଚିଗଲୁ, ପ୍ରାୟ 1 କିଲୋମିଟର ପାଖରେ, ମାନେ ସ୍କୁଲ ପାଖ ନହେଲେ ମନ୍ଦିର ପଛ ମା ତ ଉଭା ହୁଅନ୍ତି। କିନ୍ତୁ ଚାଲ, ଖାଲି ଯେଉଁ ଭୋଗ ଦେଖିବା ଭିତରେ କ'ଣ ଅଛି। ହଁ, ଅନ୍ କରିଛି। ଦେଖନ୍ତୁ, ବହୁତ ଲୋକ, ମନ୍ଦିରଠୁ ଏଇଟା ଅଧିକ ଲୋକ। ରେଷ୍ଟ୍ରିକେସନ୍ ଲାଗି ସାରିଲାଣି, ଗାଡ଼ି, ପୋଲିସ ରେଷ୍ଟ୍ରିକେସନ୍ ହେଇସାରିଲାଣି। ଲୋକ ତ ପ୍ରବଳ ହେଲେଣି।
ଏବେ ଫେରିଲୁ ବାଟରେ ଏତେ ମନ୍ଦିର।
ତମେ ତ କହୁଛ, ମୁଁ କ'ଣ କହିବି ଯେ
1 କିଲୋମିଟର।
1 କିଲୋମିଟର ପାଖାପାଖି ହବ।
ମନ୍ଦିରରୁ ବାସଳି 1 କିଲୋମିଟର।
ହଁ।
ହେଲା, ଏବେ ଲୋକ ଫାଙ୍କା ଫାଙ୍କା ଅଛନ୍ତି କ'ଣ?
ଫାଙ୍କା ନାହିଁ, ଧୀରେ ଧୀରେ ବଢୁଛନ୍ତି। ଆମେ ଯେତେବେଳକୁ ଆସିଥିଲେ ଧୀରେ ଧୀରେ ବଢୁଛନ୍ତି।
ଏଇ ଷ୍ଟଲ୍ ଦେଖା ଲାଗି ଯଦି ଆଇବ ଏବେ ଷ୍ଟାର୍ଟ ହେଇନି।
ହଁ,
ହଁ, କରିବି।
ଏଇଟା ନା, ଏଇଟା ଗେଟ୍ ରହିବ। ମେନ୍ କଥା ହେଲା ସବୁ ପାଖେ ଗେଟ୍ ଖୋଲା, ଖାଲି ପୋଲିସ ରହିବେ, ମାନେ ଶୃଙ୍ଖଳିତ ପାଇଁ।
ମୁଁ ଭାବୁଛି ଏଥର ମନ୍ଦିରଟା ଏତେ ରସ ହବନି ନା।
ଏ ବର୍ଷ ହବନି? ହଁ, ଆର ବର୍ଷ ଅପେକ୍ଷା ଏଥର ସ୍ପେସ୍ ଅଧିକା ହେଇଯାଇଛି ନା।
ଦୋକାନ ଫୋକାନ ଇଆଡ଼େ ଇଏ ପୁରା ଇଏ କରିଛନ୍ତି ମାର୍କେଟ।
ହଁ, ଦୋକାନ ମାର୍କେଟ ଏସବୁ
ଏଇଟା ମାର୍କେଟଟା ଦେଖେଇଦେ। ଇଏ ଲାଗିଯିବ, ରସ ହେଇଯିବ ସକାଳ ଷ୍ଟାର୍ଟ ହେଲା।
ସକାଳ ଷ୍ଟାର୍ଟ ହେଲାଣି ହେଇଯିବ। ମୁଁ କିନ୍ତୁ ଆପଣମାନଙ୍କୁ ଆଉ ଦିନେ ଆସିଲେ ଦେଖେଇବି, ମାନେ ଆଜି ତ ଆସିପାରିନି କାରଣ ଆଜି ଉପବାସ କାମ ହବ। ଏ କଟିକା ଏଥର ଉଠି ଯାଇଛି।
ହଁ,
ହଁ, ବଢିଆ ହେଇଛି ଏଇ ରାସ୍ତା ପାଖକୁ, ନହେଲେ ସେଇ ଭିତର ଆଡେ ଯେ ଟିକେ ଅସୁବିଧା ହୁଏ। ଅସୁବିଧା କଣ, ଷ୍ଟେଜ ପ୍ରୋଗ୍ରାମ ଏଇଠି ହବ ସବୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ।
ସେଟା ତ ଗାଡ଼ି ପାର୍କିଂଟା କୋଉଠି ଅଛି? ମେନ୍
ଗାଡ଼ି ପାର୍କିଂ ଏଇ ଏରିଆରେ ସବୁ ହବ, ଏ ଏରିଆ ସବୁ। ଏଠୁ ବି ଷ୍ଟାର୍ଟ ହବନି। ମୁଁ ଚାଲନ୍ତୁ ଦେଖିବି କୋଉ ଜାଗାରୁ ଷ୍ଟାର୍ଟ ହବ ଗାଡ଼ି ପାର୍କିଂ।
ଗାଡ଼ି ପାର୍କିଂ ଏଠୁ ନାହିଁ, ଗାଡ଼ି ପାର୍କ ଗାଡ଼ି।
ଏଠୁ ନାହିଁ, ଏଠୁ ନାହିଁ। ମିନିମମ୍ 5 କିଲୋମିଟର ଆମକୁ, ମାନେ ଆପଣମାନେ ଯଦି ଦିନ ବେଳା ଆସିବେ ଚାଲିବାକୁ ପଡ଼ିବ ଆଜି ଦିନରେ। ମେନ୍ କଥା ହେଲା ପାର୍କିଂ ପୁରା ଏଇ ଜାଗାରୁ ହବ। ଏଇ ଜାଗା ପୁରା ଭର୍ତ୍ତି, ଯୋଉଠି ମା କଡେଇଙ୍କ ଯୋଉ ଜାଗା ଦେଖନ୍ତୁ, ଏଇ ଜାଗାରୁ ଜଣା ପଡେ। ଏଇ ଜାଗା ସବୁ ମାନେ ଗୋଟେ ରାସ୍ତା ସାଇଡ ତଳେ ଫିଲ୍ଡ ଅଛି, ସେଇ ଜାଗାରୁ ସବୁ ପାର୍କିଂ ଅଲରେଡି ହେଇଯିବ। ଦେଖନ୍ତୁ, ରସ୍ ଅଲରେଡି ହେଲାଣି। ଏଠି ଦେଖନ୍ତୁ, ପୋଲିସ ଜଗି ସାରିଲେଣି।
ଏଇଟା
ଆକ୍ଚୁଆଲି ଗାଡ଼ି ଏଣ୍ଟ୍ରି ନାହିଁ, ମାନେ 4ଟା ହେଇଛି, 4ଟାରୁ ଆଉ ଏଣ୍ଟ୍ରି ନାହିଁ। ଏତେବେଳେ ଲୋକ ରସିଲାନି, କିନ୍ତୁ ଅଲଗା ବର୍ଷ ହୁଏନି, କିନ୍ତୁ ଏ ବର୍ଷ ଦେଖନ୍ତୁ ରସ୍ ହେଇସାରିଲାଣି।
ଏଇ ଜାଗା ଗାଡ଼ି ଆସିବ।
ଏଇ ଜାଗା ଗାଡ଼ି ଏଇଠୁ ହିଁ ଆପଣମାନଙ୍କୁ ଚାଲିବାକୁ ପଡ଼ିବ, ମାନେ ଭିତରକୁ ଆଉ ଏଣ୍ଟ୍ରି ନାହିଁ।
ଏବେ ଗାଡ଼ି ପୁରା ଇଏ ଗଲାଣି, ଏବେ ଏଠୁ ଆଉ ଗାଡ଼ି ଛାଡ଼ିବନି।
ହଁ, ଦେଖନ୍ତୁ କେତେ ରସ୍ ହେଇସାରିଲାଣି।
ଏଠୁ କେତେ କିଲୋମିଟର ହେଇଯିବ?
5 କିଲୋମିଟର ହବ ଉଭା ଯାକ
ନାଇଁ ମ, 5 କିଲୋମିଟର ହବ। ଏଇ ଏଇଠୁ ଏବେ ମନ୍ଦିର ହବ 2 କିଲୋମିଟର,
ମନ୍ଦିର 2 କିଲୋମିଟର, ଉଭା
ଉଭା ହେଲାକୁ 3 କିଲୋମିଟର ହବ।
3 3.5 କିଲୋମିଟର ହେଇଯିବ। ଆଉ ମା କଡେଇଙ୍କ ପାଖରୁ ଆପଣମାନଙ୍କୁ ଚାଲିବାକୁ ପଡ଼ିବ ଆଜି ଦିନରେ।
ଆଉ
ତେଣୁ ମନେ ରଖିଥାନ୍ତୁ, ପ୍ରତ୍ୟେକ ବର୍ଷ ଆସିଲେ ଆପଣ 3ଟା, ହଁ, ରାତି 4ଟାରୁ, ହଁ, 4ଟାରୁ ଲାଗୁ ହେଇଗଲା, କିନ୍ତୁ ପ୍ରତ୍ୟେକ ବର୍ଷ ହୁଏନି।
4ଟାରୁ, ରାତି 4ଟାରୁ ବୋଧେ ଇଏ ହେଲାଣି ଗାଡ଼ି ବନ୍ଦ।
ଏଠି ମା କଡେଇଙ୍କୁ ଦର୍ଶନ କରିବା ପ୍ରତ୍ୟେକ ବର୍ଷ ଏତେ ରାତିକରୁ ହୁଏନି ଆକ୍ଚୁଆଲି।
ଯିବା
ଏଇ ଯୋଉ ରେଷ୍ଟ୍ରିକେସନଟା ସକାଳ 6 କିମ୍ବା 5ଟାରୁ ହୁଏ, କିନ୍ତୁ ଅଲରେଡି।
ନାଇଁ, କ'ଣ ଇଏ 2 ବର୍ଷ ମାଙ୍କର ଇଏ ବନ୍ଦ ଥିଲା ନା, ଟିକେ ଦେଖି
ହଁ, ମା କଡେଇ ଏବେ ଦର୍ଶନ କରିବା।
ମନ୍ଦିର। ଜୟ ମା। ସେ ଭିତରେ ଅଛନ୍ତି ମଙ୍ଗଳା ଠାକୁର, ଏ ପାଖକୁ ଏବେ ଯିବା। ଚାଲ।
ସେ ହେଉଛନ୍ତି ବାଟ ମଙ୍ଗଳା। ଧର ଦୀପ। ଜୟ। ଉପରେ ମା କଡେଇ, ସେଇଟା ରୋଡ। ଏ ତଳକୁ ଆସିଲେ ଟିକେ ବାଟ ମଙ୍ଗଳା ଦେଖନ୍ତୁ ତଳକୁ। ଆଉ ଏଇ ସାଇଡ ଦେଖନ୍ତୁ, ବହୁତ ଆମେ ଯେତେବେଳେ ଛୋଟ ଥିଲୁ ବହୁତ ଜଙ୍ଗଲ ଥିଲା, ମାନେ ଆସିଲେ ଡର ଲାଗେ ନା, କୁହନ୍ତି ନା, କୁହନ୍ତି ତାପରେ ବାଘ ରୁହନ୍ତି ବୋଲି।
ଇଏ ପୁରା ଘଞ୍ଚ, ଏଠି ବାଘ ରହିଲେ, ମାନେ ବାଘ ରହିଲେ ବି। ହଁ,
ଆମେ ଛୋଟବେଳେ ମାନେ ଜାଣିଥିଲୁ ଏଇଟା ଏତେ ଜଙ୍ଗଲ ଥିଲା, ଏତେ ଜଙ୍ଗଲ ଥିଲା, ଏଇ ରାସ୍ତାରେ ଆସିବା ପାଇଁ ଡର ଲାଗେ।
ଟିକେ ମୁଁ କହିଦେଉଛି। ଉପରେ ଆମର କଡେଇ ଠାକୁର ରହିଲେ।
ହଁ, ହୁଁ
ଏଇଠୁ ଟିକେ ବାଟ, ଏଇ 100-200 ମିଟର ଇଏରୁ ଗାଡ଼ି ଯାଇପାରିବ, ଚାରି ଚକିଆ ବାଇକ୍ ସବୁ ବନ୍ଦ।
ହୁଁ ହୁଁ
ତାପରେ ଚାଲି ଚାଲି ଯିବାକୁ ପଡ଼ିବ।
ହୁଁ ସବୁ ଗାଡ଼ି ତ ବନ୍ଦ, ଏଇ ଜାଗାରୁ ହିଁ ସବୁ ଗାଡ଼ି ଅଲରେଡି ବନ୍ଦ ହେଇସାରିଲାଣି।
ଆଉ ଇଏ ହେଲା ଆମର ବାଟମଙ୍ଗଳା, ସେଠି କଡେଇ ଠାକୁର।
ହୁଁ,
ଆଉ କିଛି ନାହିଁ, ତା ଚାରୁ ଗୁଡ଼ା ଦେଖିବ ନା, ଟିକେ ଦେଖାଯିବ।
ଦେଖନ୍ତୁ କେତେ ରସ୍ ଅଛି।
ଲୋକ ଏବେ କ'ଣ ହେଲାଣି? ଏବେ ହେଲାଣି 4:30 ପାଖାପାଖି ହେଲାଣି। ଲୋକ ଧୀରେ ଧୀରେ ବଢ଼ୁଛନ୍ତି, ରସ୍ ବି ବଢ଼ିବ। ଏ ପାଖେ ବି ଲୋକ ଆଉ ମାନେ ଚାଲିକି ଯିବା ମୁସ୍କିଲ ହେଇଯିବ।
ଏତେ ଲୋକ ହେବେ ଯେ।
ଗାଡ଼ି ଫାଡ଼ି ବି ଜାମ୍ ହେଇଯିବ ତାପରେ।
ଅଲରେଡ଼ି ମାଆଙ୍କ ଦର୍ଶନ ସାରିଲୁ। ଆସ, ସାଇଡ଼କୁ ଆସ। ଅଲରେଡ଼ି ମାଆଙ୍କ ଦର୍ଶନ ସରିଲା। ଆଜି ଆପଣମାନଙ୍କ ଆଜି ହିଁ ଭିଡ଼ିଓ ପହଞ୍ଚିବ ମୁଁ ଭାବୁଛି। ମାନେ ଯେଉଁମାନେ ଆସିପାରୁନାହାନ୍ତି, ମାଆଙ୍କୁ ସକାଳୁ ଦର୍ଶନ କରିପାରିବେ। ମୋ ଭିଡ଼ିଓ ନିଶ୍ଚିନ୍ତ ଆଜି ହିଁ 8ଟାରେ ଆପଣମାନଙ୍କ ପାଇଁ କେବଳ। ଆଉ ଭାବୁଛି ଭିଡ଼ିଓ ଏଇଠି ଏଣ୍ଡ କରିବି। ଆଉ ଆମେ ତ ଏବେ ଘରେ ଯାଇକି ପହଞ୍ଚିବୁ। 4:30 ହେଇନି ନା? 4:30 ହେଇନି, 4:15 20 ହେଇଛି। ଆସିଲେ ସକାଳ ଟାଇମ୍ ଯଦି 6ଟା 7ଟାରେ ଆସିବୁ, ମାନେ ରସ୍ ରହିବ, ଗାଡ଼ି ଏଠୁ ବନ୍ଦ ରହିବ। ତେଣୁ ସେଇଥିପାଇଁ ସେଇଠୁ ନାହିଁ, ଆକ୍ଚୁଆଲି ସବୁ ବର୍ଷ ଏମିତି ଦର୍ଶନ ହୁଏ, ସେଇଥିପାଇଁ ହିଁ ଦର୍ଶନ ହୁଏ। କିନ୍ତୁ ଶୀଘ୍ର ଦର୍ଶନ ସରିଗଲା। ଆଉ ସେଇ କାରଣରୁ କେବଳ ଆମକୁ ଏଠୁ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ମାଆଙ୍କୁ ଭଲରେ ବି ଦର୍ଶନ କରିପାରୁନି, ମାନେ ପାଖକୁ ଯାଇକି ଦର୍ଶନ କରିପାରୁନି। ଯେମିତି ଦର୍ଶନ କଲୁ ସେମିତି ପାଖକୁ ଯାଇକି ଦର୍ଶନ କରିପାରୁନି। ସେଇଥିପାଇଁ ହିଁ ରାତି ୩ଟାରୁ ଆସିଛି। ଆଉ କ'ଣ କହିବି? ତାହେଲେ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ। ବାଏ ବାଏ, ଜୟ ମା ହିଙ୍ଗୁଳା।